ବିହାରରେ ଆସନ ବାଣ୍ଟି ପାରୁନି ଇଣ୍ଡି ମେଣ୍ଟ। ମୁଖ୍ୟମନ୍ତ୍ରୀ ଚେହେରା ନେଇ ବିବାଦ। ସପ୍ତାହେ ହେଲା ଚାଲିଛି କସରତ। ବିହାର ବିଧାନସଭା ନିର୍ବାଚନ ପାଇଁ ମହାମେଣ୍ଟର ଆସନ ବଣ୍ଟନ ଘୋଷଣା ଏଯାଏଁ ହୋଇପାରିନି। ଆସନ ବୁଝାମଣାକୁ ନେଇ ଆରଜେଡି, କଂଗ୍ରେସ ଆଉ ବାମପନ୍ଥୀଙ୍କ ଭିତରେ ଅଙ୍କ ଛିଣ୍ଡି ପାରୁନି। ଏହାର ମୁଖ୍ୟ କାରଣ ହେଉଛନ୍ତି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ, ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀ ଆଉ ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ। ଏମାନେ ସୋମବାର ରାଉଜ ଆଭିନ୍ୟୁ କୋର୍ଟରେ ଜମି ବିବାଦ ମାମଲାରେ ହାଜର ହେବାକୁ ଯାଇଥିଲେ। ଆଉ ଏହାପରେ ତେଜସ୍ୱୀ ଯାଦବ ରାହୁଲ ଗାନ୍ଧୀଙ୍କୁ ଭେଟି ଆସନ ବୁଝାମଣା ନେଇ ଆଲୋଚନା କରିବା ନେଇ ଯୋଜନା ରହିଥିଲା। ଗତ ସପ୍ତାହେ ହେଲା କଂଗ୍ରେସ ଓ ଆରଜେଡି ଭିତରେ ଆସନ ବଣ୍ଟନକୁ ନେଇ କସରତ ଜାରି ରହିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନି। ବିଭିନ୍ନ କାରଣ ପାଇଁ ଏହା ଚୂଡ଼ାନ୍ତ ହୋଇପାରୁନି। 2020 ନିର୍ବାଚନ ତୁଳନାରେ କମ୍ ଆସନରେ ଲଢ଼ିବାକୁ କଂଗ୍ରେସ ରାଜି ନଥିବାରୁ ବିହାର ବିଧାନସଭା ନିର୍ବାଚନର ଆସନ ବଣ୍ଟନକୁ ନେଇ କୌଣସି ନିଷ୍କର୍ଷ ବାହାରି ପାରୁନି। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। କହିଛନ୍ତି, ସବୁକିଛି ଠିକ୍ଠାକ୍ ଅଛି। ଅନ୍ୟପକ୍ଷରେ ମୁକେଶ ସହନୀଙ୍କ ଦଳ ଅଧିକ ଆସନ ଆଉ ଉପମୁଖ୍ୟମନ୍ତ୍ରୀ ପଦ ଦାବି କରି ମେଣ୍ଟ ଛାଡ଼ିବା ନେଇ ସଂକେତ ଦେଇଛି। ମହାମେଣ୍ଟରେ ମୁଖ୍ୟମନ୍ତ୍ରୀ କିମ୍ବା ଉପମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା ହୋଇନଥିବାରୁ ମତଭେଦ ରହିଛି। କଂଗ୍ରେସ ଏହାର ବିରୋଧ କରୁଛି ଆଉ ଏହି ଆଲୋଚନା ଜଟିଳ କରିଥିବା ନେଇ ଆଲୋଚନା ହେଉଛି। ଏଭଳି ସ୍ଥିତିରେ ତେଜସ୍ୱୀଙ୍କ ବୟାନରେ କେତେ ସତ୍ୟତା ରହିଛି, ତାହା ସମୟ ହିଁ କହିପାରିବ। ଆସନ ବଣ୍ଟନରେ ବିଳମ୍ବ ସତ୍ତ୍ୱେ ଆରଜେଡି 50ରୁ ଅଧିକ ଆସନରେ ପ୍ରାର୍ଥୀଙ୍କ ନାମ ଘୋଷଣା କରିବା ଅଡୁଆ ବଢ଼ାଇଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ଆସନରେ କୌଣସି ଜଟିଳତା ନାହିଁ, ସେହି ସବୁ ଆସନରେ ନାମାଙ୍କନ ପାଇଁ ପ୍ରସ୍ତୁତି ଚାଲିଛି। ଖାଲି ଆରଜେଡି ନୁହେଁ, ସିପିଏମ୍ ମଧ୍ୟ ଦୁଇ ଜଣ ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ କରିଛି। ସୋମବାର ଇଣ୍ଡି ମେଣ୍ଟର ଆସନ ବଣ୍ଟନ ଦିନକ ପାଇଁ ସ୍ଥଗିତ ରହିଥିଲା। ବିହାର ନିର୍ବାଚନ ବୈତରଣୀ ପାର କରିବାକୁ କେଉଁ ରଣନୀତି ଆପଣାଉଛି ମହାମେଣ୍ଟ, ତାକୁ ହିଁ ଅପେକ୍ଷା। କାରଣ ନାମାଙ୍କନ ତାରିଖ ପାଇଁ ହାତରେ ଆଉ ମାତ୍ର ଦିନ କେଇଟା ବାକି ରହିଲା। ତେଣୁ ଦେଖିବାକୁ ବାକି ରହିଲା, କଂଗ୍ରେସ ଅଧିକ ସିଟ୍ରେ ଲଢ଼ିବ ନା ଆରଜେଡି ଅଧିକ ସିଟ୍ରେ ଲଢ଼ିବ। Bureau report, Kanak digital.